କ୍ରିକେଟ ଆସୋସିଏସନ୍ ଦ୍ୱାରା ଅନୁଷ୍ଠିତ ହୋଇଥିବା ଆନ୍ତଃଜିଲ୍ଲା ମହିଳା ଟି-୨୦ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଯାଜପୁର ମହିଳା କ୍ରିକେଟ ଦଳ ଚାମ୍ପିୟନ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ୍ ମ୍ୟାଚଟି ଭୁବନେଶ୍ୱର ମହିଳା କ୍ରିକେଟ ଦଳ ଓ ଯାଜପୁର ମହିଳା କ୍ରିକେଟ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଯାଜପୁର ମହିଳା କ୍ରିକେଟ ଦଳ ଚାମ୍ପିୟନ ହୋଇଥିବାରୁ ସାରା ଓଡ଼ିଶାର କ୍ରିକେଟ ପ୍ରେମୀମାନେ ବେଶ୍ ପ୍ରଶଂସା କରୁଥିବା ବେଳେ ଯାଜପୁର ସଦର ମହକୁମା କାଳିମେଘାରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଯାଜପୁର ଜିଲ୍ଲା କ୍ରିକେଟ ଆସୋସିଏସନର ସଭାପତି ଯଯାତି କେଶରୀ ଦାସ, ସମ୍ପାଦକ ଜ୍ଞାନଚନ୍ଦ ଦାସ, ଉପସଭାପତି ପଦାରବିନ୍ଦ ପରିଡ଼ା, ସହ ସମ୍ପାଦକ ଅଭୟବଲ୍ଲଭ ପଣ୍ଡା, ମହିଳା କ୍ରିକେଟ ଦଳର ମ୍ୟାନେଜର ଶରତ କୁମାର ଜେନା ପ୍ରମୁଖ ସମସ୍ତ ଖେଳାଳିଙ୍କୁ ସ୍ୱାଗତ କରିବା ସହ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଜିଲ୍ଲାର ବହୁ କ୍ରୀଡ଼ାପ୍ରେମୀ ଓ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ସୁମିତ୍ରା ସାହୁ। ପ୍ରାକ୍ଟିସ୍ ବହୁତ ଭଲ ଭାବରେ ଥିଲା। ଆମର ଯେଉଁ ରବି ସାର୍ ଆଉ ଆମ କ୍ରିକେଟ ଆସୋସିଏସନ୍ ବହୁତ ବହୁତ thanks କି ଆମକୁ ଭଲ ଇନଫ୍ରାଷ୍ଟ୍ରକ୍ଚର ମିଳିଥିଲା, ଭଲ ଗ୍ରାଉଣ୍ଡ ମିଳିଥିଲା। ଆଉ ଯେହେତୁ ଆମେ ଟର୍ଫ କ୍ରିକେଟ ଆମକୁ ମିଳିଥିଲା, ସେଥିପାଇଁ ଆମକୁ ଭଲ ପ୍ରାକ୍ଟିସ୍ ମିଳିଲା। ଆଉ ଆମ ସାର୍ଙ୍କର ଯେଉଁଟା ଏତେ ବର୍ଷର ଗୋଟେ ଡ୍ରିମ୍ ଥିଲା, ସେଇଟା ଏତେ ବର୍ଷ ପରେ ଆଚିଭ୍ ହେଇଛି। ସେଥିପାଇଁ ଆମ ଟ୍ରଫି ଆମେ ସବୁ ସାର୍ଙ୍କୁ ହାର୍ଡ଼ୱାର୍କ ବି କରିଥିଲେ, ତାଙ୍କୁ ଏଇଟା ଡେଡିକେଟ୍ କରୁଛୁ ଆମ ସାର୍ଙ୍କୁ। ଫାଇନାଲ୍ ଭୁବନେଶ୍ୱର ସହିତ ଥିଲା। ଭଲ ସମସ୍ତେ ଭଲ ଏଫର୍ଟ ଦେଲେ। 20 ଓଭରରେ 111 କରିଥିଲେ ସେମାନେ। ଭଲ ବୋଲିଂ କଲେ, ଭଲ ଫିଲ୍ଡିଂ, ସମସ୍ତେ ଏଫର୍ଟ ଦେଇଥିଲେ ସମସ୍ତେ। ଆଉ ଦେନ୍ ତାଙ୍କର ଭଲ ଆଟାକ୍ ଥିଲା, ଅପୋନେଣ୍ଟ ଟିମ୍ର ଭଲ ଆଟାକ୍ ଥିଲା। ଆଉ କେହି ବିଲିଭ୍ କେହି କରିନଥିଲେ ଏତେ ବଡ଼ ଆଟାକ୍ ନୋ ଲସ୍ରେ ଆମେ ଚେସ୍ କରିବୁ ଆମେ। କାଜଲ ଆଉ ଅଲିପ୍ସା ବହୁତ ବ୍ରିଲିଆଣ୍ଟ ଖେଳିଲେ ସେମାନେ, ନୋ ଲସ୍ରେ ସେମାନଙ୍କୁ ହରେଇଲେ। ଏଇଟା ସବୁଠୁ ବିଗ୍ ଆଚିଭମେଣ୍ଟ। ଯେଉଁ ଟ୍ରଫିଟା ଏଥର ଫାର୍ଷ୍ଟ ଟାଇମ୍ ଆମେ ୱିନ୍ କଲୁ, ଏଇଟା ଆମେ କଣ୍ଟିନ୍ୟୁ କରିବୁ ସବୁ ବର୍ଷ, ଆଉ ଥରେ ନେକ୍ସଟ ରିପିଟ୍ କରିବୁ ଜିତିବା ପାଇଁ। ଆଉ ସମସ୍ତେ ଆମର ଷ୍ଟେଟ୍ ଲେଭେଲ୍ ସମସ୍ତେ ଖେଳୁଛନ୍ତି। ଆଉ ଆମ ସାର୍ଙ୍କ ନାଁ ରଖିବା ସମସ୍ତେ ଗୋଟେ ଜଣେ ଦୁଇ ଜଣ କେହି ନା କେହି ଇଣ୍ଟରନ୍ୟାସନାଲ ଷ୍ଟେଜରେ ପରଫର୍ମ କରିବା ପାଇଁ ଟ୍ରାଏ କରିବୁ।
10 ବର୍ଷ ତଳେ Swagatika actually brought us national pride, identity in a national, ଗୋଟେ ଜାତୀୟ ସ୍ତରର ପରିଚିତି ଆଣିଥିଲା। ଆଜି ଫେର 10 ବର୍ଷ ପରେ Kajal has actually brought us a state pride, ଗୋଟେ ଷ୍ଟେଟ୍ ଲେଭେଲର ପରିଚିତି ସୃଷ୍ଟି କରିଛି। ତେଣୁ I will thank immensely from my core of my heart to all the players, including Kajal, ଏବଂ ସମସ୍ତଙ୍କୁ ସ୍ୱାଗତ କରିବି। ତେବେ it's a pride for Jajpur.
Gyanchand Das, Secretary, District Cricket Association, Jajpur. ଯେଉଁ ଟାଇପ୍ର ପିଲାମାନେ ଖେଳିଲେ ଏବଂ କଟକ ଏଗେନଷ୍ଟରେ ହାରି ଯାଇଥିଲେ, ତାକୁ ଯେଉଁ ଟାଇପ୍ର ରିକଭର କଲେ, ତା ନେକ୍ସଟ ଫଲୋଇଂ ମ୍ୟାଚେସ୍ ଯେଉଁ ଟାଇପ୍ର ପରଫର୍ମାନ୍ସ କଲେ, ସେମି ଫାଇନାଲ୍ ଆମର ଏଗେନଷ୍ଟ ଯେଉଁ ଟାଇପ୍ର ପରଫର୍ମାନ୍ସ କଲେ, ଆବସୋଲ୍ୟୁଟଲି ଫାଣ୍ଟାଷ୍ଟିକ୍। ନିଶ୍ଚିତ ଭାବରେ ଭବିଷ୍ୟତ ବହୁତ ପୋଟେନ୍ସିଆଲ ପ୍ଲେୟାର ଅଛନ୍ତି, ସେମାନଙ୍କର ଫ୍ୟୁଚର ଡେଫିନେଟଲି ବହୁତ ଭଲ। ଓଡ଼ିଶା କ୍ରୀଡ଼ା ଆସୋସିଏସନ୍ ଆନୁକୂଲ୍ୟରେ 4 ବର୍ଷ ପରେ ଆମର ଆନ୍ତଃଜିଲ୍ଲା ମହିଳା କ୍ରିକେଟ ପ୍ରତିଯୋଗିତା ଆରମ୍ଭ ହେଲା ଏବଂ ସେ ଓଡ଼ିଶା କ୍ରୀଡ଼ା ଆସୋସିଏସନ୍ ସେକ୍ରେଟାରୀଙ୍କୁ ଧନ୍ୟବାଦ ଦେଉଛି। ସେଥିପାଇଁ ସେ ବହୁତ ଚେଷ୍ଟା କରୁଛନ୍ତି, ପ୍ରଚେଷ୍ଟା କରୁଛନ୍ତି ଓଡ଼ିଶାରେ କେମିତି ମହିଳା କ୍ରିକେଟ ଆହୁରି ଉନ୍ନତି ହେବ। ସେଥିପାଇଁ ବାହାର ରାଜ୍ୟରୁ ଇଣ୍ଟରନ୍ୟାସନାଲ ଖ୍ୟାତି ସମ୍ପନ୍ନ ମହିଳା କୋଚକୁ ସେ ଏଥର ନିଯୁକ୍ତି କରିଛନ୍ତି। ତେଣୁ ଆମର ଯାଜପୁର ଜିଲ୍ଲାରେ ବହୁତ ପ୍ରତିଭା ସମ୍ପନ୍ନ ଖେଳାଳିମାନେ ଅଛନ୍ତି। ଅଣ୍ଡର 15 ଲେଭେଲଠୁ ଆରମ୍ଭ କରି ସିନିୟର ଲେଭେଲରେ ଆମର ବହୁତ ଭଲ ଖେଳାଳି ଅଛନ୍ତି। ଆମେ ଏକ୍ସପେକ୍ଟ କରୁଛୁ ଆମର ଯେଉଁ ଗ୍ରାଉଣ୍ଡ, ଆମ ବବି ବାବୁ ଯିଏ ଆମ MLA, ମାନେ MLA ଅଛନ୍ତି ଆମ ଯାଜପୁର, ତାଙ୍କ ପ୍ରଚେଷ୍ଟାରେ, ଆମର ଜିଲ୍ଲା କ୍ରୀଡ଼ା ଆସୋସିଏସନର ପ୍ରେସିଡେଣ୍ଟ ଯଯାତି କେଶରୀ ଦାସ ତାଙ୍କ ପ୍ରଚେଷ୍ଟାରେ ଏବଂ ଆମର ଲଲ ଯିଏ ମୋ ସାନ ଭାଇ ଲଲ, ତାଙ୍କ ପ୍ରଚେଷ୍ଟାରେ ନୂଆପଡ଼ାରେ ଯେଉଁ ଆମକୁ ସେ ଟର୍ଫ କ୍ରିକେଟ ଦେଇଛନ୍ତି ଏବଂ ତାପରେ ବହୁତ କିଛି ଆମେ ଲାଭବାନ ହେଇଛୁ ଏବଂ ଭବିଷ୍ୟତରେ ମଧ୍ୟ ନିଶ୍ଚିତ ହେବ। ତେଣୁ ଯାଜପୁର is going to first break on with mark my words in the near future.
Bureau report, ସୂଚନା ଟିଭି।